ଘର ଭିତରର ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଗୋଟିଏ ଘରେ ପଡ଼ି ରହିଛି ୬ ୬ଟି ମୃତଦେହ। ତା ଭିତରେ ରହିଛି ଦୁଇଟି ଶିଶୁଙ୍କ ଶବ। ଏହି ଘଟଣା ଏବେ ସାରା ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ସଅଁରପଡ଼ାର କୁସୁମପଡ଼ାରେ ରହୁଥିବା ବୁଲୁ ଜାନିଙ୍କ ପରିବାରରେ ଏହି ଘଟଣା ଘଟିଛି। ମୃତ ପରିବାରର ସଦସ୍ୟମାନେ ହେଲେ 50 ବର୍ଷ ବୟସ୍କ ବୁଲୁ ଜାନି ଆଉ ତାଙ୍କ ସ୍ତ୍ରୀ ଜ୍ୟୋତି। ସେମାନଙ୍କର ଝିଅ 12 ବର୍ଷର ସନ୍ତତି ସରିତା, 5 ବର୍ଷର ବିଦ୍ୟା, 3 ବର୍ଷର ଶ୍ରିୟା ଏବଂ 2 ବର୍ଷ ବୟସର ପୁଅ ସଞ୍ଜୀବ।
କାଣା ଦେଖ?
କାଣା ଦେଖିଲ ତା ଭିତରେ?
ଗଲେ ବେଲକେ ଇହା ଆଜ୍ଞା ମାନେ ଡକାଲେ ଆର୍ ଦେଖ ବୋଇଲେ ଯେ ଗୁଟେ ବ୍ଲଡ଼ ଲାଗି ଦେଖିଲେ ମୋତେ ଡର ଲାଗଲା, ପଳେଇ ଆସିଲି।
କେନ୍ତା କେନ୍ କେନ୍ ବାଇକ୍ ସେ ବ୍ଲଡ଼ ମାନେ?
ତାର ମୁହଁ ଯାକର ତ ପୁରା ବ୍ଲଡ଼ ହେଇଯାଇଛି, କେନ୍ଟା ବାଇକ୍ କହିଲି।
ବୁଲୁ ଜାନି ବି ମରିକିରି ପଡ଼ିছে?
ହାଁ?
ବୁଲୁ ଜାନି ବି ମରିଛେ?
ବୁଲୁ ଜାନିକିରି ପହଲା।
କାର କାର ଡେଡ୍ ବଡି ଦେଖିଲ?
ଆଜ୍ଞା?
କାର କାର ଡେଡ୍ ବଡି ଦେଖିଲ?
ଖାଲି ବୁଲୁ ଜାନି ଦେଖିଲି।
କେତେ ଲୋକ ଥିଲେ ବାବା ଇନ?
କେନ?
ଇମାନେ କେତେ ଲୋକ ଅଛନ୍ ଇନ?
ଏମାନେ ୬ ଲୋକ ଥିଲେ।
କେତେ ଛୁଆ ପିଲା କେତେ କାଣା?
ଛୁଆ ତିନିଟା ଆରୁ ଝିଅଟେ ଆରୁ ଦୁଇ ମାଇ ମାନେ।
ସମସ୍ତ ସବେ ମରିଯାଇଛନ୍?
ସବୁ ମରିଯିବ।
ମୃତଦେହ ଗୁଡ଼ିକ ଉପରେ କମ୍ବଳ ଘୋଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଗୋଟେ ଫ୍ୟାମିଲିରେ ୬ ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ଏ ଘରୁ ଉଦ୍ଧାର କରାଯାଇଛି। ଏଥିରେ ମା ବାପା ୨ ଜଣ ଆଉ ତାଙ୍କର ଛୁଆ ଯେଉଁ 12 ବର୍ଷ ନେଇକି 2 ବର୍ଷ ପର୍ଯ୍ୟନ୍ତ ଥିଲେ।
ଦୁଇ ଦୁଇ ଚାରିଟା।
ତାଙ୍କର ହଁ, ଚାରିଟା ଛୁଆ, ଦୁଇଟା ମା ବାପା, ତ ୬ ଜଣଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସିରିୟସଲି ଘଟଣା ହେଇଛି, ଯେଉଁ ଗ୍ରାଭିଟିର ଘଟଣା ହେଇଛି, ଏଇଟା ୱାନ୍ ଅଫ୍ the ମାନେ ହିନସ୍ କ୍ରାଇମ୍। ତ ଆମେ 100% ଚେଷ୍ଟା କରିବୁ ଶୀଘ୍ର ସେ ଶୀଘ୍ର ଏ କେସ୍ କେମିତି ସଲ୍ଭ କରାଯିବ।
ତ ପ୍ରାଇମା ଫେସିରେ ମର୍ଡର ଜଣା ପଡୁଛି କି?
ମର୍ଡର ଜଣାପଡ଼ୁଛି। ତଥାପି will investigate all the aspect. ଆମେ ସବୁ ଆଙ୍ଗେଲରୁ ଦେଖିବା और ଡିସ୍ପ୍ୟୁଟ୍ ଥିବ, ମନି ଆଙ୍ଗେଲ ଅଛି, ଯେଉଁ ବି ଥିବ, ଆମେ ସବୁ ଆଙ୍ଗେଲରୁ ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଥିବ। ନିଶ୍ଚିତ ରୂପରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଅଛି, ବଟ୍ 100% ମୁଁ ଆସୁରାନ୍ସ ଦେଉଛି କି ଆମେ ଶୀଘ୍ର ଏଇଟା ସଲ୍ଭ କରିବୁ।
ତେବେ କେଉଁ କାରଣ ଯୋଗୁଁ ଏମାନଙ୍କର ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କାରଣ ମୃତକଙ୍କ ମୁଣ୍ଡ ପଛପଟେ ଆଘାତ ଲାଗିଛି ବୋଲି ପାଟଣାଗଡ଼ ତହସିଲଦାର କହିଛନ୍ତି। ଗତ ରାତିରେ ସେମାନଙ୍କୁ କେହି ହତ୍ୟା କରିଥାଇପାରେ, ଏଭଳି ସନ୍ଦେହ କରାଯାଉଛି। ହେଲେ ପ୍ରଶ୍ନ ଉଠୁଛି, କିଏ, କାହିଁକି ଆଉ କେମିତି? ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।